ଶିକ୍ଷୟିତ୍ରୀଙ୍କ ମାଡ଼ରେ ଷଷ୍ଠ ଶ୍ରେଣୀ ଛାତ୍ରୀ ଗୁରୁତର, ମେଡିକାଲରେ ଭର୍ତ୍ତି। ଦର୍ଶକ ବନ୍ଧୁ, ଏଇଠି ଆମେ କହି ରଖୁଛୁ ଯେ ଗତ କିଛି ଦିନ ତଳେ ଭଦ୍ରକ ଜିଲ୍ଲାରେ ଜଣେ ଶିକ୍ଷକଙ୍କ ଦାୟିତ୍ୱହୀନତା ପାଇଁ ଛାତ୍ରର 3 ଆଙ୍ଗୁଠି କଟିଯାଇଥିବା ଖବର ଆମେ ପ୍ରସାରଣ କରିଥିଲୁ। ପୁନର୍ବାର ସମାନ ଜିଲ୍ଲାରୁ ଆସିଛି ଅଭାବନୀୟ ଚିତ୍ର। ସୂଚନା ଅନୁସାରେ ଭଣ୍ଡାରୀପୋଖରୀ ବ୍ଲକ ପାଟୁଳି ପଞ୍ଚାୟତ ଅରେଇକଣା UGME ସ୍କୁଲରେ ଘଟିଛି ଏପରି ଏକ ଅଭାବନୀୟ ଘଟଣା। ଶିକ୍ଷୟିତ୍ରୀଙ୍କ ମାଡ଼ରେ ଜଣେ ଷଷ୍ଠ ଶ୍ରେଣୀ ଛାତ୍ରୀ ଗୁରୁତର ଅବସ୍ଥାରେ ଭଦ୍ରକ ମେଡିକାଲରେ ଚିକିତ୍ସିତ ହେଉଥିବାର ଖବର ସାମ୍ନାକୁ ଆସିଛି। ସୂଚନା ଅନୁଯାୟୀ ସେହି ଗ୍ରାମର ଅନନ୍ତ ପରିଡ଼ାଙ୍କର 11 ବର୍ଷୀୟ ଝିଅ ଲିଜାରାଣୀ ପରିଡ଼ା ସ୍ଥାନୀୟ ବିଦ୍ୟାଳୟରେ ଷଷ୍ଠ ଶ୍ରେଣୀରେ ପାଠ ପଢ଼ନ୍ତି। ଲିଜାରାଣୀ ବିଦ୍ୟାଳୟକୁ ଆସିଥିବା ବେଳେ ଶିକ୍ଷୟିତ୍ରୀ ସୁକାନ୍ତି ଦେଇ ଅଫିସ ଗୃହରେ ଥିବା ଠାକୁରଙ୍କୁ ପୂଜା କରିବା ପାଇଁ କହିଥିଲେ। ଲିଜାରାଣୀ ଠାକୁର ପୂଜା କରୁଥିବା ବେଳେ ଅନ୍ୟମନସ୍କ ବଶତଃ ଗୋଡ଼ ବାଜି ପାଣି ଢାଳି ହୋଇଯାଇଥିଲା। ଏଥିରେ ଶିକ୍ଷୟିତ୍ରୀ ଜଣକ ଉତ୍କ୍ଷିପ୍ତ ହୋଇ ଛାତ୍ରୀ ଜଣକୁ ବେତରେ ପିଟିଥିଲେ। ଏହି ମାଡ଼ରେ ଛାତ୍ରୀଙ୍କ ଗୁପ୍ତାଙ୍ଗରେ ଆଘାତ ଲାଗିଥିଲା। ଲିଜାରାଣୀ ବିଦ୍ୟାଳୟରୁ ଘରକୁ ଯିବା ପରେ ମାଆକୁ ସବୁ କଥା କହିଥିଲା ଓ ପରଦିନ ସ୍ୱାଭାବିକ ଭାବେ ସ୍କୁଲକୁ ମଧ୍ୟ ଆସିଥିଲା। ଘଟଣାର 2 ଦିନ ପରେ ଛାତ୍ରୀ ଜଣକ ଝାଡ଼ା ପରିସ୍ରାରେ କଷ୍ଟ ଅନୁଭବ କରିବାରୁ ସମ୍ପୂର୍ଣ୍ଣ ଘଟଣା ସମ୍ପର୍କରେ ତାଙ୍କ ବାପା ଅନନ୍ତ ସବୁ ଜାଣିବାକୁ ପାଇଥିଲେ। ଏହାପରେ ସେ ବିଦ୍ୟାଳୟକୁ ଆସି ଏ ବାବଦରେ ପଚାରିବାରୁ ଶିକ୍ଷୟିତ୍ରୀ ଜଣକ ତାଙ୍କୁ ଧମକ ଚମକ ମଧ୍ୟ ଦେଇଥିଲେ। ଝିଅର ସ୍ୱାସ୍ଥ୍ୟାବସ୍ଥା ଖରାପ ଆଡ଼କୁ ଗତି କରୁଥିବା ବେଳେ ବାପା ମା ଏବେ ଲିଜାରାଣୀକୁ ଭଦ୍ରକ ମେଡିକାଲରେ ଚିକିତ୍ସିତ କରାଉଛନ୍ତି। ଏ ସମ୍ପର୍କରେ ଭଣ୍ଡାରୀପୋଖରୀ ଥାନାରେ ଗତକାଲି ଲିଜାରାଣୀଙ୍କ ବାପା ଅନନ୍ତ ପରିଡ଼ା ଶିକ୍ଷୟିତ୍ରୀଙ୍କ ନାମରେ ଏକ ଲିଖିତ ଅଭିଯୋଗ ମଧ୍ୟ କରିଛନ୍ତି ଓ ଅଭିଯୋଗ ଆଧାରରେ ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ଏ ସମ୍ପର୍କରେ ଆମ ପ୍ରତିନିଧି ଶିକ୍ଷୟିତ୍ରୀଙ୍କ ସହ ଯୋଗାଯୋଗ କରିଥିଲେ ମଧ୍ୟ ସେ ଏ ବିଷୟରେ କିଛି ଜାଣିନାହାନ୍ତି ବା କିଛି କରିନାହାନ୍ତି ବୋଲି ସଫେଇ ଦେଇଛନ୍ତି।
ଲିଜାରାଣୀ ପରିଡ଼ା। ମୁଁ ସ୍କୁଲ ଯାଇଥିଲି, ମୋତେ କହିଲେ ଠାକୁର ପୂଜା କରତେ। ମୁଁ ଠାକୁର ପୂଜା କଲି, ଯେମିତି ପାଣି ଢାଳିଗଲା ମୋତେ ମାଇଲେ, ମୋର ଏତିକି ଖଣ୍ଡୁ ଗଳିଗଲା।
କେଉଁ ସ୍କୁଲରେ ପଢ଼ୁଛ, କିଏ ମାଇଲା?
ମୁଁ ଅରେଇଗଣା ସରକାରୀ ଉପ ପ୍ରାଥମିକ ବିଦ୍ୟାଳୟ। ସୁକାନ୍ତି ଦିଦି ମୋତେ ମାଇଲେ।
କ'ଣ ପାଇଁ?
ମୁଁ ପାଣି ଢାଳିଲେନି, ପାଣି ଢାଳିଗଲେ, ତାପରେ ମୋତେ ମାଇଲେ।
କ'ଣ ଅଛନ୍ତି କ'ଣ ସ୍କୁଲରେ ସେ?
ହେଡ଼ମାଷ୍ଟର ଅଛନ୍ତି।
ଅନନ୍ତ ପରିଡ଼ା।
କ'ଣ ହେଇଛି ଝିଅର?
ଝିଅ ସ୍କୁଲକୁ ଯାଇଥିଲା। ଆମର ପ୍ରଧାନ ଶିକ୍ଷୟିତ୍ରୀ ତା ଝିଅକୁ କହିଲେ ଯେ ହେଉଛି ପୂଜା କରିବା ପାଇଁ। ପୂଜା କରୁ କରୁ ପାଣି ଢାଳି ହେଇଗଲା। ସେଇଠୁ ପ୍ରଧାନ ଶିକ୍ଷୟିତ୍ରୀ କ'ଣ କଲେ ନା ତାକୁ ବାଡ଼େଇଲେ। ବାଡ଼େଇଲା ପରେ ତା ପଛପଟର ଡାଙ୍ଗଟେ କେଞ୍ଚି ହେଇଯାଇଛି। କେଞ୍ଚି ହେଇଗଲା ପରେ ସିଏ ଆସି ତା ମାଆକୁ କହିଲା। ତା ମାଆ ମୋ ପାଖରେ ଲୁଚେଇଲେ, କାହିଁକିନା ଯାଇକି ସ୍କୁଲର ଗଣ୍ଡଗୋଳ ଝଗଡ଼ା କରିବେ ଧରିବେ ବୋଲି। କିନ୍ତୁ ଝିଅ ଯେତେବେଳେ ଝାଡ଼ା ପରିସ୍ରା ବନ୍ଦ ହେଇଗଲା, ସେତେବେଳେ ସିଏ ଆମ ପାଖକୁ ମୋତେ ଜଣେଇଲେ। ମୋତେ ଜଣେଇଲା ପରେ ମୁଁ ଯାଇକି ଆମର ଶିକ୍ଷକଙ୍କୁ ଭେଟିଲି। ଶିକ୍ଷକଙ୍କୁ ଭେଟିଲା ପରେ ସେମାନେ କୌଣସି ପଦକ୍ଷେପ ଆଉ ଗ୍ରହଣ କଲେନି କି ଆସିକି ପିଲାକୁ ଦେଖା କଲେନି। ମୁଁ ଝିଅକୁ ନେଇକି ଆମର ସୁକାନ୍ତି ଦିଦି, ଆମ ସ୍କୁଲର ଯିଏ ପ୍ରଧାନ ଶିକ୍ଷକ ଅଛନ୍ତି, ସେଇ ଏଭଳି କାଣ୍ଡ ଘଟାଇଛନ୍ତି। ମୁଁ ତାପରେ ଝିଅକୁ ନେଇକି ମେଡ଼ିକାଲ ଆଇଲି। କାଲି ମେଡ଼ିକାଲ ଆସିଥିଲି। ମେଡ଼ିକାଲର ଡକ୍ଟର ତାକୁ ଆଡ଼ମିସନ୍ କରିଛନ୍ତି। ବର୍ତ୍ତମାନ ପାଇଁ ମୁଁ ମେଡ଼ିକାଲରେ ରହିଛି। 15 ତାରିଖ ଦିନ ଏ ଘଟଣା ଘଟିଛି।
ଜାଣିଲେ କେତେ ଦିନ ପରେ?
ମୁଁ ଜାଣିଲି 3-4 ଦିନ ପରେ।
ତାପରେ ଆସିଛନ୍ତି କି ସ୍କୁଲର ଅଧିକାରୀ?
ନା, କୌଣସି ସ୍କୁଲ ଅଧିକାରୀ ମୋ ପାଖକୁ ଆସିନାହାନ୍ତି।
ଆପଣ କ'ଣ ଏବେ ଚାହୁଁଛନ୍ତି?
ମୁଁ ଚାହୁଁଛି, ସ୍କୁଲର ଲେଖା ହେଉଛି ଦଣ୍ଡମୁକ୍ତ ସ୍କୁଲ। ବର୍ତ୍ତମାନ ପାଇଁ ମୁଁ ଦେଖୁଛି ସ୍କୁଲର ତ ଦିଦିମାନେ ଏଭଳିଆ କାଣ୍ଡ କରିପାରୁଛନ୍ତି, ସେ ସ୍କୁଲ କ'ଣ ଦଣ୍ଡମୁକ୍ତ ରହୁଛି? ଏ ପ୍ରଶାସନ କ'ଣ ତା'ର ଦାୟିତ୍ୱ, ସେ କ'ଣ ପଦକ୍ଷେପ?
ଭଦ୍ରକରୁ ସୀତାକାନ୍ତ ପାଢ଼ୀଙ୍କ ରିପୋର୍ଟ, news1odia.in।